ନମସ୍କାର, ଧରିତ୍ରୀ ଅପରାହ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ SST Developers, for a happier life.
ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। କାଲି ପ୍ରାର୍ଥୀପତ୍ର ଯାଞ୍ଚ ସହ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଗତକାଲି ସରିଛି ପ୍ରଚାର, ଆସନ୍ତାକାଲି ମତଦାନ। 1206 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ମିଳିତ କମ୍ବିଂ ଅପରେସନରେ କଣ୍ଟାମାଳ ପାଢେଲ ଡ୍ୟାମ୍ ନିକଟରେ ଦୁଇ ମାଓବାଦୀ ନିହତ। ଯବାନଙ୍କୁ ଦେଖି ନକ୍ସଲ କଲେ ଗୁଳିମାଡ଼, ପାଲଟା ଜବାବ ଦେଲେ ଯବାନ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ସ୍କୁଲମାନଙ୍କ ଖରା ଛୁଟି। ପିଲା ଆସିବେନି ସ୍କୁଲ, ହେଲେ ରୋଷ୍ଟର ଡ୍ୟୁଟି କରିବେ ଶିକ୍ଷକ ଓ କର୍ମଚାରୀ। ପ୍ରକାଶ ପାଇଲା JEE Main result. jeemain.nta.ac.inରେ ରେଜଲ୍ଟ ଉପଲବ୍ଧ। 100% ମାର୍କ ରଖି ପାସ୍ କରିଛନ୍ତି 56 ଜଣ ପରୀକ୍ଷାର୍ଥୀ। ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ, ଅର୍ଥାତ୍ ଆଜି ସରିବ ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ। 18 ତାରିଖରୁ ନାମାଙ୍କନ ଆରମ୍ଭ ହୋଇଥିବା ବେଳେ ଆଜି ନାମାଙ୍କନର ଶେଷ ଦିନ ରହିଛି। କାଲି ପ୍ରାର୍ଥୀପତ୍ର ଯାଞ୍ଚ ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାପରେ 29 ଏପ୍ରିଲ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। 13 ମେରେ ଭୋଟ ଗ୍ରହଣ ହୋଇ 4 ଜୁନରେ ଫଳାଫଳ ପ୍ରକାଶ ପାଇବ। ତେବେ 13 ମେରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଲୋକସଭା ଆସନ ସମେତ 28ଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଥିବା ବେଳେ କାଲି ପଡ଼ିବ ଭୋଟ। 1206 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆସନ୍ତାକାଲି 13ଟି ରାଜ୍ୟର 89ଟି ଆସନରେ ପଡ଼ିବ ଭୋଟ। ବିହାରର 5ଟି, ଛତିଶଗଡ଼ର 3ଟି, କର୍ଣ୍ଣାଟକର 14ଟି, ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ରାଜସ୍ଥାନର 13ଟି, ମଣିପୁରର ଗୋଟିଏ, କେରଳର 20, ତ୍ରିପୁରା ଏବଂ ଜମ୍ମୁ କାଶ୍ମୀରରେ ଗୋଟିଏ ଲେଖାଏଁ ଆସନ ଏବଂ ଆସାମରେ 5ଟି ସିଟ୍ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ କେରଳର ୱାୟନାଡରୁ ରାହୁଲ ଗାନ୍ଧୀ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଛତିଶଗଡ଼ ରାଜନନ୍ଦଗାଁଓ ଆସନରୁ ଭୂପେଶ ବାଘେଲ, କେରଳର ଥିରୁଅନନ୍ତପୁରମରେ ରାଜୀବ ଚନ୍ଦ୍ରଶେଖର, ଶଶି ଥରୁରଙ୍କ ଭଳି ପ୍ରାର୍ଥୀଙ୍କ ପାଇଁ ମତଦାନ ହେବାକୁ ଯାଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନରେ କଣ୍ଟାମାଳ ଥାନା ଅନ୍ତର୍ଗତ ବରଗାଁ ପଞ୍ଚାୟତର ପାଢେଲ ଡ୍ୟାମ୍ ନିକଟରେ ଜଙ୍ଗଲରେ ଆଜି ସକାଳ ପ୍ରାୟ 6ଟାରୁ 7ଟା ମଧ୍ୟରେ ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। କଣ୍ଟାମାଳ ଥାନା ପାଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ଆଜି ସକାଳେ ହୋଇଛି ଏହି ଅପରେସନ। କିଛି ନକ୍ସଲ ପାଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ଥିବା ସୂଚନା ମିଳିବା ପରେ ଏସ୍ଓଜି ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ଦେଖି ନକ୍ସଲମାନେ ଅତର୍କିତ ଗୁଳିମାଡ଼ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଆଖିବୁଜା ଗୁଳିମାଡ଼ ହୋଇଥିଲା। କିଛି ଦିନ ପୂର୍ବେ ଛତିଶଗଡ଼ରେ ହୋଇଥିବା ବଡ଼ ଧରଣର କମ୍ବିଂ ଅପରେସନରେ 29 ନକ୍ସଲ ନିହତ ହୋଇଥିଲେ। ଏହାପରେ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବହୁ ନକ୍ସଲ ଓଡ଼ିଶା ମୁହାଁ ହୋଇଥିଲେ। ତେଣୁ ଓଡ଼ିଶା ସୀମାରେ ଚେକିଂ, ବ୍ଲକିଂ, କମ୍ବିଂକୁ ଜୋରଦାର କରାଯାଇଛି। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ସ୍କୁଲମାନଙ୍କରେ ଖରା ଛୁଟି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଛୁଟିରେ ଶିକ୍ଷକ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଅନମାନେ ରୋଷ୍ଟର ଡ୍ୟୁଟି କରିବେ। ସ୍କୁଲରେ ରୋଷ୍ଟର ଡ୍ୟୁଟି ପାଇଁ ଏକ ରେଜିଷ୍ଟର କରାଯିବ। ଅନ୍ୟପଟେ ଚଳିତ ବର୍ଷ ଆଗୁଆ ଖରାଦିନ ସ୍କୁଲ ଛୁଟି ହୋଇଥିବାରୁ ଛାତ୍ରୀଛାତ୍ରଙ୍କୁ 12 ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ଶୁଖିଲା ରାସନ ମିଳିବ। ଏନେଇ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ସିଧାସଳଖ ଡିବିଟି ମୋଡ୍ରେ ସ୍କୁଲ ଛାତ୍ରୀଛାତ୍ର ଅଭିଭାବକଙ୍କ ଆକାଉଣ୍ଟରେ ଅର୍ଥ ପୈଠ କରାଯିବ। ଜଟିଳ ପରିସ୍ଥିତିରେ ଯେଉଁଠାରେ ଆକାଉଣ୍ଟ ସ୍ଥାନାନ୍ତର ସମ୍ଭବ ନୁହେଁ, ସେଠାରେ ଏକ ନିର୍ଦ୍ଦିଷ୍ଟ ରେଜିଷ୍ଟର ମାଧ୍ୟମରେ ଦେୟ ପ୍ରଦାନ କରାଯିବ।
ପ୍ରକାଶ ପାଇଛି ଜେଇଇ ମେନ୍ ସେସନ୍ 2 ରେଜଲ୍ଟ। jeemain.nta.ac.inରେ ରେଜଲ୍ଟ ଉପଲବ୍ଧ ରହିଛି। ରେଜଲ୍ଟ ଜାଣିବା ପାଇଁ jeemain.nta.ac.inରେ ଯାଇ ଆପ୍ଲିକେସନ ନମ୍ବର, ପାସୱାର୍ଡ ଏବଂ ସିକ୍ୟୁରିଟି ପିନ୍ ଦେଇ ରେଜଲ୍ଟ ଜାଣିହେବ। ଚଳିତ ବର୍ଷ ଜାନୁଆରୀ ଏବଂ ଏପ୍ରିଲର ଦୁଇଟି ରାଉଣ୍ଡରେ ଜେଇଇ ମେନ୍ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରାୟ 10 ଲକ୍ଷରୁ ଅଧିକ ଛାତ୍ରୀଛାତ୍ର ପରୀକ୍ଷା ଦେଇଥିଲେ। ତେବେ ପ୍ରକାଶ ପାଇଥିବା ରେଜଲ୍ଟରେ 56 ଜଣ ପରୀକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ପରୀକ୍ଷାରେ 100% ସ୍କୋର କରିଥିବା ଛାତ୍ରମାନଙ୍କ ମଧ୍ୟରେ 15 ଜଣ ତେଲେଙ୍ଗାନାର, 7 ଜଣ ଆନ୍ଧ୍ରପ୍ରଦେଶ, 7 ଜଣ ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ 6 ଜଣ ସଫଳ ହୋଇଛନ୍ତି। ଆଜି ସକାଳୁ ବି ଉପରମୁହାଁ ପାରଦ। ସକାଳ 8ଟାରୁ 36 ଡିଗ୍ରୀ ଡେଇଁଲା ପାରଦ। ତାଳଚେରରେ ତାପମାତ୍ରା 35.2 ଡିଗ୍ରୀ, ବାରିପଦା 35 ଡିଗ୍ରୀ, ଭବାନୀପାଟଣା 35 ଡିଗ୍ରୀ, କେଉଁଝରର ତାପମାତ୍ରା 34.8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ କଟକର ତାପମାତ୍ରା 34.6 ଡିଗ୍ରୀ, ଝାରସୁଗୁଡ଼ାରେ 34.2 ଡିଗ୍ରୀ ଏବଂ ଭୁବନେଶ୍ୱରର ତାପମାତ୍ରା 33.8 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।